ବନ୍ଧୁମାନେ, ଜୀବନରେ ଯେତେ ବଡ଼ ସମସ୍ୟା ଆସିଲେ ବି ସେ ସମସ୍ୟାକୁ ଆମେ କେବେ ମୁଣ୍ଡରେ ପୁରେଇବାନି ନା ସେ ସମସ୍ୟା ପ୍ରତି ଆମେ କେବେ ଧ୍ୟାନ ଦେବାନି। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି, ରେଡ଼ିଓ ବର୍ଫି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କିଛି ଭଲ କଥା ଶୁଣିବା। ରାଜସ୍ଥାନରେ ଗୋଟେ ଗାଁରେ ଅଜୟ ନାମକ ବ୍ୟକ୍ତି ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। ଚାକିରି କାଳ ଭିତରେ ଅଜୟର ସବୁ ଠିକ୍ ଠାକ୍ ଥିଲା। ଗୋଟିଏ ଦୁଃଖ ଥିଲା। ଦୁଃଖ କ'ଣ ନା, ପ୍ରତି ମୁହୂର୍ତ୍ତରେ ବାରମ୍ବାର ଅଜୟ ଗୋଟେ ସମସ୍ୟାର ସମ୍ମୁଖୀନ ହେଉଥିଲା। ଗୋଟିଏ ସମସ୍ୟା ସରୁଥିଲା କି ନାହିଁ, ଆଉ ଗୋଟେ ସମସ୍ୟା ଆସି ପହଞ୍ଚୁଥିଲା। ସମସ୍ୟା ଭିତରେ ଅଜୟ ଘାଣ୍ଟି ହେଉଥିଲା ଆଉ ଭାରି ଦୁଃଖରେ ଥିଲା। ଅଜୟ ଜାଣିବାକୁ ପାଇଲା ଯେ ସେ ସହରରେ ଜଣେ ଫକୀର ବାବା ଆସି କିଛି ଦିନ ହେବ ରହୁଛନ୍ତି ଆଉ ଲୋକମାନଙ୍କର ଯେତେ ବଡ଼ ସମସ୍ୟା ହେଲେ ବି ଫକୀର ବାବା ଅତି ସହଜରେ ସମସ୍ୟାର ସମାଧାନ କରିଦେଉଛନ୍ତି। ତାପରଦିନ ସକାଳେ ଅଜୟ ଯାଇ ଫକୀର ବାବାଙ୍କ ଆଶ୍ରମରେ ପହଞ୍ଚିଗଲେ। ଆଶ୍ରମରେ ଫକୀର ବାବାଙ୍କୁ ଦେଖା କରିବା ପାଇଁ ଏତେ ଲୋକ ଭିଡ଼ ଥିଲେ ଯେ ଅଜୟର ନମ୍ବର ଆସୁ ଆସୁ ସନ୍ଧ୍ୟା ହେଇଗଲା। ଅଜୟ ବାବାଙ୍କୁ ପ୍ରଣାମ କଲେ ଆଉ ନିଜର ସମସ୍ୟା କଥା କହିଲେ ଯେ ଜୀବନରେ ବାରମ୍ବାର ସମସ୍ୟା ଆସୁଛି ଆଉ ଦୁଃଖରେ ଅଛି। ଗୋଟିଏ ସମସ୍ୟା ସରୁଛି କି ନାହିଁ, ଆଉ ଗୋଟିଏ ସମସ୍ୟା ଆସି ପହଞ୍ଚୁଛି, ଯାହାକି ପାରିବାରିକ ସମସ୍ୟା ହଉ କି ଶାରୀରିକ ସମସ୍ୟା ହଉ କି ଚାକିରିରେ ଟେନସନ୍ କଥା ହଉ, ଆଉ ସମସ୍ୟା କେବେ ମୋତେ ଛାଡ଼ୁନି। ବାବା କହିଲେ, ଠିକ୍ ଅଛି ବେଟା, ଏବେ ତ ଅନେକ ରାତି ହେଇଗଲାଣି, କାଲି ସକାଳୁ ସକାଳୁ ତମ ସମସ୍ୟାର ସମାଧାନ କରିବା। ଅଜୟ କହିଲେ, ଠିକ୍ ଅଛି। ବାବା ଆଉ ଗୋଟେ କଥା କହିଲେ, ବେଟା, ତମକୁ ଆଜି ମୋର ଗୋଟେ କାମ କରିବାକୁ ପଡ଼ିବ। ଅଜୟ କହିଲେ, କି କାମ? ଯୋଉ କାମ କହିବେ ମୁଁ କରିବି। ବାବା କହିଲେ, ଏ ଆଶ୍ରମରେ 100ଟି ଓଟ ରହନ୍ତି। 100ଟି ଓଟର ଯିଏ ଦେଖାଶୁଣା କରନ୍ତି ସେ ଆଜି ବେମାରୀରେ ପଡ଼ିଛନ୍ତି ଆଉ ଓଟମାନଙ୍କର ଦେଖାଶୁଣା କରିବା ପାଇଁ ତମେ ଆଜି ଓଟମାନଙ୍କ ପାଖରେ କିଛି ସମୟ ଦେବାକୁ ପଡ଼ିବ। ଯେତେବେଳେ 100କୁ 100 ଓଟ ସବୁ ଶୋଇପଡ଼ିବେ, ତାପରେ ତମେ ଆସି ଶୋଇବ। କଥା ସେଇଆ ହେଲା। ତାପରଦିନ ସକାଳ ହେଲା। ଫକୀର ବାବା ଅଜୟକୁ ପଚାରିଲେ ଯେ କାଲିର ଅନୁଭୂତି କେମିତି ଥିଲା, କାଲିର ଏକ୍ସପିରିଏନ୍ସ କେମିତି ଥିଲା, କାଲି କେମିତି ନିଦ ହେଲା, ନିଦ ହେଲା କି ନାହିଁ? ଏକଥା ପଚାରୁ ପଚାରୁ ଅଜୟ କହିଲେ, ବାବା, କାଲି ରାତିରେ ମୁଁ ଗୋଟିଏ ମିନିଟ୍ ବି ଶୋଇନି। କାରଣ କିଛି କିଛି ଓଟ ଆପେ ଆପେ ଶୋଇଯାଉଥାନ୍ତି ଆଉ କିଛି କିଛି ଓଟ ଆପେ ଆପେ ଉଠି ଯାଉଥାନ୍ତି। ଗୋଟେ ଶୋଉଥାନ୍ତି, ଗୋଟେ ଉଠୁଥାନ୍ତି। କିଛି ଏମିତି ହେଇ ହେଇ ସାରା ରାତି କଟିଛି ଆଉ ଗୋଟେ ମିନିଟ୍ ବି ମୁଁ ଶୋଇନି। ବାବା ଅଜୟର କଥା ଶୁଣି ହସିଲେ ଆଉ କହିଲେ, ମୁଁ ଠିକ୍ ଜାଣିଥିଲି ଏଇଆ ହବ ବୋଲି। ଆଉ 100କୁ 100 ଓଟ ଆଜି ଯାଏ କେବେ ଏକା ସମୟରେ ଶୋଇନାହାନ୍ତି। ଏକଥା ଶୁଣି ଅଜୟ ମନେ ମନେ ରାଗିଗଲେ ଆଉ ବାବାଙ୍କୁ କହିଲେ, ବାବା, ଆପଣ ଯଦି ଜାଣିଥିଲେ ତାହେଲେ ମୋତେ ଏ ଦାୟିତ୍ୱ କାହିଁ ଦଉଥିଲେ? ବାବା କହିଲେ, କାଲିର ଅନୁଭୂତି ଆଉ କାଲିର ଏକ୍ସପିରିଏନ୍ସ ତମ ପ୍ରଶ୍ନର ଉତ୍ତର ଆଉ ତମ ସମସ୍ୟାର ସମାଧାନ। ଅଜୟ କହିଲେ, କେମିତି? ନା, କିଛି ଓଟ ଆପେ ଆପେ ଶୋଇଯାଉଥିଲେ, କିଛି ଓଟକୁ ତମେ ଚେଷ୍ଟା କରି ଶୁଆଇ ଦଉଥିଲ, କିଛି ଓଟକୁ ଚେଷ୍ଟା କରି ଶୁଆଇଲେ ବି ଶୋଉନଥିଲେ। ବିଫଳ ହେଲା ପରେ କିଛି ଓଟ ଆପେ ଆପେ ଶୋଇଯାଉଥିଲେ। ବନ୍ଧୁମାନେ, ଜୀବନରେ ସମସ୍ୟା ଏମିତି ଆସେ। କିଛି ସମସ୍ୟା ଆପେ ଆପେ ସମାଧାନ ହେଇଯାଏ, କିଛି ସମସ୍ୟାକୁ ଚେଷ୍ଟା କରି ସମାଧାନ କରାଯାଏ। ଯଦି ସମସ୍ୟା ସମାଧାନ ନହେଲା, ତାକୁ ସମୟ ଉପରେ ଛାଡ଼ି ଦିଆଯାଏ। ଉପଯୁକ୍ତ ସମୟ ହେଲେ ସମସ୍ୟା ଆପେ ଆପେ ସମାଧାନ ହେଇଯାଏ। ତେଣୁ ଏ କଥାରୁ ବନ୍ଧୁମାନେ ଆମେ ଏଇଆ ଶିଖିଲେ, ଯେତେ ବଡ଼ ସମସ୍ୟା ଆସୁ, ଯେତେ ବଡ଼ ଦୁଃଖ ଆସୁ, ତାକୁ ଆମେ ଖାତିର କରିବାନି, ତାକୁ ମୁଣ୍ଡରେ ରଖିବାନି। ଯେତେ ବଡ଼ ସମସ୍ୟା ଆସିଲେ ବି ଆମେ ଆନନ୍ଦରେ ତାକୁ ଗ୍ରହଣ କରିନେବା। ଦେଖିବେ, ସମସ୍ୟା ଆପେ ଆପେ ଚାଲିଯିବ। ନମସ୍କାର, ଆଜିର କଥା ଏତିକି। ଆପଣମାନେ ରେଡ଼ିଓ ବର୍ଫି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିଥିବେ, ସେୟାର କରିଥିବେ, ସବସ୍କ୍ରାଇବ୍ କରିଥିବେ। ଜୟ ଜଗନ୍ନାଥ।